ରାହୁଲ ଗାନ୍ଧୀଙ୍କୁ ଇଡିର ଜେରା ସହ କଂଗ୍ରେସ କାର୍ଯ୍ୟାଳୟରେ ପଶି କଂଗ୍ରେସ କର୍ମୀଙ୍କୁ ମାଡ଼ ପ୍ରତିବାଦ ପୁରୀ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲା ମୁଖ୍ୟ ପୋଷ୍ଟ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବହୁ କଂଗ୍ରେସ କର୍ମୀ ଏହାର ପ୍ରତିବାଦରେ ଗଣଧାରଣା ଦେବା ସହ ମୋଦି ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। କଂଗ୍ରେସ ପକ୍ଷରୁ କୁହାଯାଇଛି, ଜାତୀୟ ସ୍ତରରେ କେନ୍ଦ୍ର ସରକାରଙ୍କ ସମସ୍ତ ଅନୈତିକ କାର୍ଯ୍ୟକଳାପ ବିରୋଧରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରତିବାଦର ସ୍ୱର ଉଠାଇ ଆସିଛନ୍ତି। କୃଷକ ସମସ୍ୟା, ବେକାରୀ ସମସ୍ୟା, ଦରଦାମ ବୃଦ୍ଧି, ଅନେକ କେନ୍ଦ୍ରୀୟ ଯୋଜନାର ବିଫଳତାକୁ ଲୋକଙ୍କ ଆଗରେ ଉପସ୍ଥାପନ କରିଛନ୍ତି। ଏଥିପାଇଁ ମୋଦି ସରକାର ଅକଳରେ ପଡ଼ିଛନ୍ତି। ଆଉ ଏଥିରୁ ବର୍ତ୍ତିବା ପାଇଁ ଇଡିର ଅପବ୍ୟବହାର କରିବା ଆରମ୍ଭ କରିଦେଇଛନ୍ତି। ଏଆଇସିସି କାର୍ଯ୍ୟାଳୟରେ ପଶି କଂଗ୍ରେସ ନେତା ତଥା କର୍ମୀଙ୍କୁ ଦିଲ୍ଲୀ ପୋଲିସ ଦ୍ୱାରା ମାଡ଼ ମାରିଛନ୍ତି। ଏହାର ପ୍ରତିବାଦରେ ଜିଲ୍ଲା କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇ ଏହି ବିକ୍ଷୋଭ ଗଣଧାରଣାରେ ଜିଲ୍ଲା ପର୍ଯ୍ୟବେକ୍ଷକ ଜାନକୀ ବଲ୍ଲଭ ପଟ୍ଟନାୟକ, ଜିଲ୍ଲା କଂଗ୍ରେସ ଉପସଭାପତି ବୀରେନ୍ଦ୍ର ଭୂଷଣ ହୋତା, ପୂର୍ବତନ ପିସିସି ସମ୍ପାଦକ ଲଲାଟେନ୍ଦୁ ଦାସ, କଂଗ୍ରେସ ନେତା ରାଜେଶ କୁମାର ମିଶ୍ର, ଜୟ ପଟ୍ଟନାୟକ, ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ସେବା ଦଳ ଜିଲ୍ଲା ମୁଖ୍ୟ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ବିଜୟ ପ୍ରଧାନ, ଛାତ୍ର କଂଗ୍ରେସ ସଭାପତି ଆଶୁତୋଷ ମିଶ୍ର, ସୁଜିତ ମହାପାତ୍ର, ମହିଳା କଂଗ୍ରେସ ନେତ୍ରୀ ବିଦ୍ୟୁତଲତା ଆଚାର୍ଯ୍ୟ, ବ୍ଲକ କଂଗ୍ରେସ ସଭାପତି ଅବିନାଶ ମିଶ୍ର, ନଗର କଂଗ୍ରେସ ସଭାପତି ଛବିନ୍ଦ୍ର ପତିଆରୀ, ସୁକାନ୍ତ ପ୍ରଧାନ, ଅମରେନ୍ଦ୍ର ପାଇକରାୟ, ଯୁବ କଂଗ୍ରେସର ବିଶ୍ୱନାଥ ଦାସ, ଉମାକାନ୍ତ ବରାଳ, ସରଜିତ ସିଂ, ପ୍ରେମଜିତ ମହାନ୍ତି, ବିଶ୍ୱରଞ୍ଜନ ମହାପାତ୍ର, ସ୍ୱାଧୀନ କୁମାର ପଣ୍ଡା, ଶେଖ ମେହବୁବ, ଶେଖ ସଫିକ ଉଦ୍ଦିନ ପ୍ରମୁଖ ଯୋଗ ଦେଇଥିଲେ। ଇଞ୍ଜିନିୟର ରାଜେଶ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।